ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସଫଳ ଛତୁ ଚାଷୀ ରବୀନ୍ଦ୍ର। ଦାନଗଦି ବ୍ଲକ ଅନ୍ତର୍ଗତ ତ୍ରିଜଙ୍ଗା ପଞ୍ଚାୟତର ରବୀନ୍ଦ୍ର ପାତ୍ର ଆଉ ସ୍ତ୍ରୀ ଗୌରୀ ପାତ୍ର କଠିନ ପରିଶ୍ରମ ନିଷ୍ଠା ଦ୍ୱାରା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା ବେଳେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି। ରବୀନ୍ଦ୍ର ଏକ ଗରିବ ପରିବାରରେ ଜନ୍ମଲାଭ କରିଥିଲେ। କାରଖାନାରେ ଠିକାଦାରମାନଙ୍କ ପାଖରେ ମାତ୍ର 300 ଟଙ୍କା ଦୈନିକ ମଜୁରୀରେ ମାସିକ 9000 ଟଙ୍କାରେ ବହୁତ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିଲେ। ଆଜକୁ 6 ବର୍ଷ ତଳେ ସେ ନିଜକୁ କିଛି ନୂଆ କରି ଦେଖାଇବା ଆଶାରେ ଟିଏସ୍ଆର୍ଡି ସହ ଯୋଗାଯୋଗ କରିଥିଲେ। ଆଉ ତାପରେ ତାଙ୍କୁ ଛତୁ ଚାଷ କରିବା ପାଇଁ କହିବା ସହ ତାଲିମ ପାଇଁ ଢେଙ୍କାନାଳ ଜିଲ୍ଲା ଇନ୍ଦୁପୁରକୁ ପଠାଯାଇଥିଲା। ତାଲିମ ପାଇ ଆସିବା ପରେ ଆଉ ସେ ପଛକୁ ଫେରିନାହାନ୍ତି। ପ୍ରଥମେ ସ୍ୱଳ୍ପ ଖର୍ଚ୍ଚରେ ମାତ୍ର 60ଟି ବେଡ୍ କରି ଛତୁ ଚାଷ ଆରମ୍ଭ କରିଥିଲେ। ଧୀରେ ଧୀରେ ଆଜି ମାସିକ 20,000ରୁ ଅଧିକ ଆୟ କରିବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦାନଗଦି ଓ ସୁକିନ୍ଦା ବ୍ଲକର କୃଷି ବିଭାଗର ବହୁ ଚାଷୀଙ୍କୁ ତାଲିମ ମଧ୍ୟ ଦେଉଛନ୍ତି। ଆଉ ଏହାଦ୍ୱାରା ବହୁତ ପ୍ରଶଂସା ପାଇବା ସହ ଅର୍ଥ ମଧ୍ୟ ପାଉଛନ୍ତି। ତାଙ୍କ ଫାର୍ମରେ ପାଳ ଛତୁ, ଧିଙ୍ଗିରି ଛତୁ ଚାଷ ମଧ୍ୟ ସେ କରୁଛନ୍ତି। ବିଭିନ୍ନ ପୁରସ୍କାର ସହ ପ୍ରମାଣପତ୍ର ପାଉଛନ୍ତି। ଆଜି ହଜାର ହଜାର ବେକାରୀ ଯୁବକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରବୀନ୍ଦ୍ର। ଶିଖିବାର ଆଗ୍ରହ ଥିଲେ ସବୁକିଛି ସମ୍ଭବ ହୁଏ ବୋଲି ସେ କହନ୍ତି। ସରକାରୀ ସହାୟତା କିଛି ମିଳିଲେ ଆଗକୁ ଆହୁରି ଭଲ କରିବେ ବୋଲି ତାଙ୍କ ପତ୍ନୀ ଗୌରୀ କହନ୍ତି।
ମୁଁ 2017 ମାର୍ଚ୍ଚ ମାସରୁ ଆରମ୍ଭ କରିଛି। ଆଜିକି 5 ବର୍ଷ ହେଇଗଲା। ପ୍ରଥମେ ମୁଁ ଏଇଠି ଆମର ଜଣେ ସମ୍ପର୍କୀୟ ଭାଇ, ସେ କରୁଥିଲେ ବିଦ୍ୟାଧର ପାତ୍ର ବୋଲି, ତାଙ୍କଠାରୁ ମୁଁ ଟିକେ ସାଧାରଣ ମାନେ ଅଳ୍ପ କିଛି ଶିଖିଥିଲି ଏବଂ ପରବର୍ତ୍ତୀ ସମୟରେ ମୁଁ ଢେଙ୍କାନାଳ ଇନ୍ଦୁପୁର ଯେଉଁ ଅଜୟ ପୃଷ୍ଟି ସାର୍ ଅଛନ୍ତି, ତାଙ୍କଠାରୁ ମୁଁ ଛତୁ ଟ୍ରେନିଂ ନେଇଥିଲି। TSR DSR ସେତେବେଳେ ହେଉଛି ଲୋକମାନଙ୍କୁ ସବୁ ଛତୁ ଚାଷ ବିଷୟରେ ବୁଝାଉଥିଲା ଏବଂ ତାଙ୍କ ମାଧ୍ୟମରେ ମୁଁ ଯାଇଥିଲି ଟ୍ରେନିଂ। ମୁଁ ଏଇ ଛତୁ ଚାଷ କରି ମୋର ଦୁଇଟି ଫାର୍ମ, ଗୋଟିଏ ଫାର୍ମ ହେଉଛି 260 ବେଡ଼୍ ଆଉ ଗୋଟିଏ ଫାର୍ମ ହେଉଛି 120 ବେଡ଼୍। ଏଇ ଦୁଇଟି ଫାର୍ମକୁ ବ୍ୟବହାର କରିକି ମୁଁ ମାସକୁ 15ରୁ 18 ହଜାର ଟଙ୍କା ଇନକମ୍ କରୁଛି। ଏଠି ପାଳ ଛତୁ ହୁଏ ଏବଂ ଶୀତ ଦିନେ ଧିଙ୍ଗିରି ଛତୁ ହୁଏ। ନାଇଁ, ନିଜେ ହିଁ କରୁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି କରୁ। ଆଉ ଏଥିରେ ମୁଁ ପ୍ରାୟ 4-5 ଘଣ୍ଟା ସମୟ ଦିଏ। ଆଉ
ଆମର ଛତୁ ଚାଷ କରୁଛୁ। ଆଉ ଛତୁ ଚାଷରେ ମୋ ସ୍ୱାମୀକି ସବୁଥିରେ ମୁଁ ସାହାଯ୍ୟ ସହଯୋଗ କରେ। ଅନ୍ୟ ମହିଳାମାନଙ୍କୁ କହିବି କି ରୋଷେଇବାସ ସହିତ ଯଦି ଛତୁ ଚାଷରେ ହେଉଛି ଏମିତି ସାହାଯ୍ୟ କରିକି କରିବେ ଆଉ ଭଲରେ ଟିକେ ରହିବେ। ଆଉ ହଁ, ଆସୁଛନ୍ତି, ଶିଖିକି ଯାଉଛନ୍ତି। ନିବେଦନ କରିବି କି ସରକାରକୁ ଯଦି ସାହାଯ୍ୟ ସହଯୋଗ ଟିକେ ମିଳନ୍ତା, ଆଉ ଆଗକୁ ଆହୁରି ବି ଆମେ କରିପାରିବୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।